ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ।
And Telangana 30th November. We are doing counting on 3rd of December and finishing the entire election exercise on 5th of December.
ପ୍ରଥମେ ମିଜୋରାମରେ ଭୋଟ ପଡ଼ିବ 7 ନଭେମ୍ବରରେ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ନିଆଯିବ, ଗୋଟିଏ 7 ନଭେମ୍ବର ଆଉ ଗୋଟିଏ 17 November.
Yeah, floor is open for questions.
ପୁଣି ଥରେ କହି ରଖୁଛୁ, ମିଜୋରାମରେ 7 ନଭେମ୍ବରରେ ଭୋଟ, ଛତିଶଗଡ଼ରେ 7 ନଭେମ୍ବର ଏବଂ 17 ନଭେମ୍ବରରେ ଭୋଟ, ମଧ୍ୟପ୍ରଦେଶରେ 17
Gentleman in the first row. Yeah. उनको mic दे दीजिए. We'll come to you.
Good afternoon sir, Mohit Dubey हूँ सर, न्यूज़ नेशन चैनल से।
ନଭେମ୍ବରରେ ଭୋଟ ପଡ଼ିବ, ରାଜସ୍ଥାନରେ 23 ନଭେମ୍ବର ଏବଂ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ, ଆଉ ଡିସେମ୍ବର 3ରେ ଭୋଟ ଗଣତି।
सर, मेरा सवाल ये है कि खासतौर से अगर
ପାଞ୍ଚଟି ରାଜ୍ୟରେ ଭୋଟ କେଉଁଠି କେବେ ସେ ସମ୍ପର୍କରେ ସ୍ପଷ୍ଟ ହୋଇଛି। ପାଞ୍ଚଟି ରାଜ୍ୟରେ ମିଜୋରାମରେ 7 ନଭେମ୍ବରରେ ଭୋଟ, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ 7 ନଭେମ୍ବର ଏବଂ 17 ନଭେମ୍ବରରେ ଭୋଟ ପଡ଼ିବ। ସେପରି ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ 17 ନଭେମ୍ବରରେ, ରାଜସ୍ଥାନରେ ନଭେମ୍ବର 23ରେ ଭୋଟ ଏବଂ ତେଲେଙ୍ଗାନାରେ ନଭେମ୍ବର 30 ତାରିଖରେ ଭୋଟ। 3 ଡିସେମ୍ବର ବା ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟର ଭୋଟ ଗଣତି ଗୋଟିଏ ସମୟରେ ହେବ ଏବଂ 5 ଡିସେମ୍ବରରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ଏକଥା ସ୍ପଷ୍ଟ କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଆଉ ମିଜୋରାମ। ମିଜୋରାମ ଆଉ ରାଜସ୍ଥାନର ସୀମା ଯେହେତୁ ଅନ୍ତର୍ଜାତୀୟ ସୀମା, ତେଣୁ ଏଇ ଜାଗାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ଛତିଶଗଡ଼ର ନକ୍ସଲ ପ୍ରବଣ ଅଞ୍ଚଳଗୁଡ଼ିକରେ କେମିତି ଭୋଟ ସୁଚାରୁ ରୂପରେ ସମ୍ପନ୍ନ ହେବ ସେଥିପାଇଁ ଅଧିକ ଦୃଷ୍ଟି ଦିଆଯାଉଛି। 5 ଡିସେମ୍ବରରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ମିଜୋରାମରେ ନଭେମ୍ବର 7ରେ ଭୋଟ, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ 7 ନଭେମ୍ବର, 17 ନଭେମ୍ବର, ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ କେବଳ 17 ନଭେମ୍ବରରେ ଭୋଟ ପଡ଼ିବ। ସେପରି ରାଜସ୍ଥାନରେ 23 ନଭେମ୍ବରରେ ଭୋଟ ଏବଂ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ ପଡ଼ିବ। ତେଲେଙ୍ଗାନାରେ 30 ନଭେମ୍ବରରେ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବ ଆଉ ଡିସେମ୍ବର 3ରେ ଗଣତି ହେବ। ମିଜୋରାମରେ 7 ନଭେମ୍ବର, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 7 ଆଉ 17ରେ ଭୋଟ, ମଧ୍ୟପ୍ରଦେଶରେ 17 ନଭେମ୍ବର, ସେପରି ରାଜସ୍ଥାନରେ 23 ନଭେମ୍ବର ଏବଂ ଶେଷ ପର୍ଯ୍ୟାୟରେ ଭୋଟ ତେଲେଙ୍ଗାନାରେ ପଡ଼ିବ। ଗୋଟିଏ ଦିନରେ ଭୋଟ ହେବ ସମଗ୍ର ତେଲେଙ୍ଗାନାରେ 30 ନଭେମ୍ବରରେ ଆଉ 3 ଡିସେମ୍ବରରେ ଭୋଟ ଗଣତି, 5 ଡିସେମ୍ବରରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପନ୍ନ ହେବ। 1,77,000 ପୋଲିଂ ଷ୍ଟେସନ, 1,77,000 ପୋଲିଂ ଷ୍ଟେସନ ଅଛି, ଯାହା ଭିତରେ 1,01,000 ପୋଲିଂ ଷ୍ଟେସନରେ ୱେବ୍ କାଷ୍ଟିଂର ବ୍ୟବସ୍ଥା। ସେପରି 17,734ଟି ମଡେଲ ପୋଲିଂ ଷ୍ଟେସନ କରାଯାଉଛି। 8,192ଟି ଏମିତି ପୋଲିଂ ବୁଥ୍ ରହୁଛି ଯେଉଁଠି କେବଳ ମହିଳାମାନେ ହିଁ ଏହାକୁ ପରିଚାଳନା କରିବେ। ତେଣୁ ମୋଟାମୋଟି ଭାବରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଆପାତତଃ ଶେଷ ବିଧାନସଭା ନିର୍ବାଚନ। ତେଣୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏନ୍ଡିଏ ବନାମ ଇଣ୍ଡିଆ କେମିତି ଲଢ଼ୁଛନ୍ତି, ପ୍ରଦର୍ଶନ କ'ଣ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ତାରିଖ ଘୋଷଣା ହୋଇଯାଇଛି, 3 ଡିସେମ୍ବରରେ ପାଞ୍ଚଟି ଯାକ ରାଜ୍ୟର ଭୋଟ ଗଣତି ହେବା ସହିତ ଫଳାଫଳ ଆସିବ। ମିଜୋରାମରେ 7 ନଭେମ୍ବର, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ 7 ନଭେମ୍ବର ଏବଂ 17 ନଭେମ୍ବର। କାରଣ ଆମେ ଏଠି କହି ରଖୁଛୁ, 2018ରେ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁଗୁଡ଼ିକ ବଡ଼ ରାଜ୍ୟ ଅଛି, ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଗୋଟିଏ ପର୍ଯ୍ୟାୟରେ ହେଇଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଛତିଶଗଡ଼ରେ କାହିଁକି ଦୁଇଟି ପର୍ଯ୍ୟାୟରେ? ଛତିଶଗଡ଼ ମାଓପ୍ରବଣ ଅଞ୍ଚଳ, ଗୋଟିଏ ଦିନରେ ସମଗ୍ର ରାଜ୍ୟରେ ନିର୍ବାଚନ କରିବା ହୁଏତ ସମ୍ଭବପର ହୋଇନପାରେ। ସେଥିପାଇଁ ଦୁଇଟି ତାରିଖ ଘୋଷଣା କରାଯାଉଛି, 7 ନଭେମ୍ବର ଆଉ 17 ନଭେମ୍ବର। ମଧ୍ୟପ୍ରଦେଶରେ 17 ନଭେମ୍ବରରେ ଭୋଟ ପଡ଼ିବ, ରାଜସ୍ଥାନରେ 23 ନଭେମ୍ବର, ତେଲେଙ୍ଗାନାରେ 30 ନଭେମ୍ବର ଏବଂ 3 ଡିସେମ୍ବରରେ ଭୋଟ ଗଣତି ହେବ ସମଗ୍ର ପାଞ୍ଚଟି ରାଜ୍ୟ ପାଇଁ। ଏବଂ ହୁଏତ 2024 ସାଧାରଣ ନିର୍ବାଚନର ଗଣତି ପୂର୍ବରୁ ଇଏ ଗୋଟେ ଏସିଡ୍ ଟେଷ୍ଟ ହେବ ବିଭିନ୍ନ ଦଳ ପାଇଁ, ବିଭିନ୍ନ ନେତାଙ୍କ ପାଇଁ ଯେ ଲୋକପ୍ରିୟତା କ'ଣ ରହିଛି। ଅବଶ୍ୟ 2018ର ନିର୍ବାଚନ 2019ରେ ବଦଳି ଯାଇଥିଲା, ଅର୍ଥାତ୍ ରାଜ୍ୟ ବିଧାନସଭାର ନିର୍ବାଚନର ଯେଉଁ ଭୋଟ ପରସେଣ୍ଟେଜ ଯାହା ଥିଲା ସବୁ 2019ରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 2023ର ଶେଷ ଭାଗର ନିର୍ବାଚନ, 2024 ପ୍ରଥମ ଭାଗ ନିର୍ବାଚନ ଭିତରେ କ'ଣ ଫରକ ରହିବ, ତାକୁ ସମସ୍ତେ ଅପେକ୍ଷା କରିବେ।